ଅମଳ ସମୟରେ ଗ୍ରାହକଙ୍କୁ ମିଳୁନି ଶସ୍ତା ଆଳୁ। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ବମ୍ପର ପ୍ରଡକ୍ସନ, ତଥାପି କିଲୋ ପିଛା 15ରୁ 20 ଟଙ୍କାରେ ବିକ୍ରି ଅଭିଯୋଗ। କମ୍ ଦରରେ କିଣି ଅଧିକରେ ବିକୁଛନ୍ତି ଖୁଚୁରା ବ୍ୟବସାୟୀ। ବଜାର ଦର ଉପରେ ରହୁନି କି ନିୟନ୍ତ୍ରଣ?
କେଜି ଆଳୁ 15 ଟଙ୍କା ଅଛି, ଆଗରୁ ଟିକେ କମ୍ ଥିଲା।
6 କିଲୋ ଆଳୁ ନେଲି।
କେତେ ଟଙ୍କା?
70 ଟଙ୍କା।
ଏବେ ତ 20 ଟଙ୍କା ଏମିତି ଚାଲିଛି।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଳୁର ଦର ଭିନ୍ନ ଭିନ୍ନ। ଖୁଚୁରା ବଜାରରେ 15ରୁ 20 ଟଙ୍କା ଯାଏଁ ରହିଛି କିଲୋ ପିଛା ଦର। କୁହାଯାଉଛି, ଚଳିତ ବର୍ଷ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ଆଳୁର ବମ୍ପର ପ୍ରଡକ୍ସନ ହୋଇଛି। ସେଥିପାଇଁ ଚାଷୀଙ୍କଠାରୁ କମ୍ ଦରରେ ଆଳୁ କିଣୁଛନ୍ତି ବ୍ୟବସାୟୀ। ହେଲେ ହୋଲସେଲର, ପାଇକାରୀ ବ୍ୟବସାୟୀ ଓ ଖୁଚୁରା ବ୍ୟବସାୟୀଙ୍କ ଦେଇ ଗ୍ରାହକଙ୍କ ଯାଏଁ ପହଞ୍ଚିଲା ବେଳକୁ ଦର 12ରୁ 15 ଟଙ୍କାରେ ପହଞ୍ଚୁଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପୁଣି ବିଭିନ୍ନ ସ୍ଥାନରେ ଆଳୁର କିଲୋ ପିଛା ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି। ଶୁଣନ୍ତୁ ଓଡ଼ିଶା ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା କ'ଣ କହୁଛନ୍ତି।
ସର୍ବାଧିକ ଏବଂ ସବୁଠାରୁ ଭଲ ଆଳୁର ମୂଲ୍ୟ 450 ଟଙ୍କା ଅଛି। ଏହା ମାର୍କେଟରେ କ'ଣ ରେଟ୍ରେ ବିକ୍ରି ହେଉଛି, ସେଟା ଦେଖିବା କଥା ଅଛି।
440 ଟଙ୍କା ଆଳୁ କମିଲା ରେଟ୍। ବିକା 2 କିଲୋ 30 ତାନାଲି ପୁଟିଆ ଦାଗି ବୋଲା ବେଳକୁ ଲାଭ କିଛି ହେଉନି।
ଗଭର୍ଣ୍ଣମେଣ୍ଟ ଧାନ ଯେମିତି କିଣୁଛି, ସେମିତି ଯଦି ଆଳୁ କିଣିକି ଚାଷୀକି ଉପଯୁକ୍ତ ସୁବିଧା ଯୋଗାଇ ଦିଅନ୍ତା, ତାହେଲେ ଆଳୁ ରେଟ୍ କମିଯିବ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆପଣଙ୍କ ଟିଭି ସ୍କ୍ରିନ୍ରେ ରାଜ୍ୟର ପାଞ୍ଚଟି ସହରରେ ପରିବା ବଜାର ଦୃଶ୍ୟ। ରାଜ୍ୟ ବ୍ୟବସାୟୀ ମହାସଂଘର କହିବା ହେଲା, ବର୍ତ୍ତମାନ ଆଳୁର ମାନକୁ ନେଇ ହୋଲସେଲ୍ ମୂଲ୍ୟ କ୍ୱିଣ୍ଟାଲ ପିଛା 250ରୁ 450 ଟଙ୍କା ଯାଏଁ ରହିଛି। ଅର୍ଥାତ୍ କିଲୋ ପିଛା 2.5 ଟଙ୍କାରୁ 4.5 ଟଙ୍କା ଦେଇ ବ୍ୟବସାୟୀ କିଣୁଛନ୍ତି। ଏହା ଉପରେ ସାମାନ୍ୟ ଲାଭ ରଖି ଖୁଚୁରା ବ୍ୟବସାୟୀ ଗ୍ରାହକଙ୍କୁ ବିକିବା କଥା। ହେଲେ ଖୁଚୁରା ଦର ଉପରେ କୌଣସି ଲଗାମ ନଥିବାରୁ ବ୍ୟବସାୟୀ ମନଇଚ୍ଛା ଦରରେ ବିକ୍ରି କରୁଛନ୍ତି। ତେଣୁ ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଳୁ କଳାବଜାରୀ କଲେ ହେବ କଡ଼ା ଆକ୍ସନ୍।
850, 9, 10 ଭିତରେ ପଡ଼ୁଛି କିନା, ବିକ୍ରି ଚାଲିଛି 13, 14 ଏମିତି ଦେଖି ବିକୁଛୁ। ଆଉ କାହିଁକିନା ଆଳୁଟା ଏବେ ବେଶୀ ନଷ୍ଟ ହେଉଛି ଗରମରେ।
ଟ୍ରାନ୍ସପୋର୍ଟିଂଟା କିଏ ଦେଉଛି? ଯେଉଁଟା ଆଳୁ ଆଦାୟ ହେଉଛି ସେଇଠି କମ୍ ରେଟ୍, ବଟ୍ ଟ୍ରାନ୍ସପୋର୍ଟିଂଟା କିଏ ଦେଉଛି? ପବ୍ଲିକ୍ ଦେବ ନା ସେଇଟା।
କମ୍ପ୍ଲେନ୍ ଆସିଛି, ତା ଉପରେ ମଧ୍ୟ ଛାପାମାରି ହେବ। କାହାକୁ ଛଡ଼ାଯିବନି। ଯିଏ ଅତ୍ୟଧିକ ଲାଭ ରଖିବାକୁ ଚେଷ୍ଟା କରିବ, ତା ଉପରେ କାରବାଇ ହେବ।
ଓଡ଼ିଶା ତାର ଆଳୁ ଆବଶ୍ୟକତା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରେ। ବିଶେଷ କରି ପଶ୍ଚିମବଙ୍ଗ ଓ ୟୁପିରୁ ଆଳୁ ଆମଦାନୀ ହୁଏ। ପୋଖରାଜ ଓ ଜ୍ୟୋତି ଭେରାଇଟିର ଆଳୁ ଅଧିକ ମାତ୍ରାରେ ଓଡ଼ିଶା ବଜାରକୁ ଆସେ। ଏବେ ଅମଳ ସମୟ ହୋଇଥିବାରୁ ଉତ୍ପାଦିତ ଆଳୁ ଶୀତଳ ଭଣ୍ଡାରକୁ ନଯାଇ ସିଧା ଓଡ଼ିଶା ବଜାରରେ ପହଞ୍ଚୁଛି। ତେଣୁ ଦର କମ୍ ରହିଛି। ଆଗକୁ ଏହି ଦର ବଢ଼ିବା ଆଶଙ୍କା ରହିଛି। ହେଲେ କିଛି ଅସାଧୁ ବ୍ୟବସାୟୀଙ୍କ ଯୋଗୁଁ ଓଡ଼ିଶାର ଲୋକେ ଶସ୍ତା ଆଳୁ ପାଇପାରୁନଥିବା ଅଭିଯୋଗ ହେଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।